ନେତା ଆସୁଛନ୍ତି, ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ନିର୍ଦ୍ଦେଶ ଜାରି କରୁଛନ୍ତି। ଦୀର୍ଘ ବର୍ଷ ଧରି ଭଦ୍ରକ ସହରର ଜଳାର୍ଣ୍ଣବ ପରିସ୍ଥିତି ସୁଧୁରି ନାହିଁ। ସବୁ ଗଳିକନ୍ଦିରେ ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ସହରର ତଳି ଅଞ୍ଚଳରେ କାହା ଘର ଦୁଆର ମୁହଁରେ ପାଣି ତ କାହା ଘର ଭିତରକୁ ପାଣି ପଶିଗଲାଣି। ଗତ 2 ଦିନର ଲଘୁଚାପ ଜନିତ ବର୍ଷା ଫଳରେ ସହରରେ ଏଭଳି ବେହାଲ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ଷା ଋତୁ ପୂର୍ବରୁ ସହର ଓ ଜାତୀୟ ରାଜପଥ ପାର୍ଶ୍ୱ ସଡ଼କ ପଥର ଡ୍ରେନ୍ଗୁଡ଼ିକ ସଫା ନ ହେବା ଫଳରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି। ତେବେ ସହରର ଏହି ଜଳ ନିଷ୍କାସନ ସମସ୍ୟା ଏବେକାର ନୁହେଁ, ବହୁ ବର୍ଷ ଧରି ସହରବାସୀ ଏହି ସମସ୍ୟାରେ ଜର୍ଜରିତ। ଏହି ଦୁର୍ଦ୍ଦଶା ଲାଘବ ପାଇଁ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ଆଦୌ ଆନ୍ତରିକତା ନାହିଁ।
ଆଜ୍ଞା, ମୁଁ ସାମରାଇପୁର ପ୍ରାଚୀନଗର ଅଟଳ ମାର୍ଗର ବାସିନ୍ଦା। ଏଇଠି ତ ସବୁବେଳେ ପାଣି ହେଇଯାଉଛି। ପ୍ରାୟ 3 ବର୍ଷ ହେଇଗଲାଣି ପାଣି ଭର୍ତ୍ତି। କିନ୍ତୁ ଆର ବର୍ଷ ଆମେ କହିଥିଲୁ, ଏ ବର୍ଷ ଲିଖିତ ରଖିଛୁ ଦେବେ ବୋଲି। 4-5 ଦିନ ହେଇଗଲାଣି ପାଣି ଭର୍ତ୍ତି, ଘରେ ପାଣି ଆଉ ପୋକ ଜୋକ ତ ଯାହା ଦେଖୁଛନ୍ତି ଆପଣ ନିଜେ।
ଏ ଯେଉଁ 4 ଦିନ ହେବ 3 ଫୁଟ ପାଣିରେ ଆପଣ ରହିଛନ୍ତି, କ'ଣ ଜିଲ୍ଲା ପ୍ରଶାସନ ଆପଣଙ୍କୁ ସହଯୋଗ କଲେଣି?
ନା, ଆମର ଲେଖିକି ରଖିଛନ୍ତି ଦେବେ ବୋଲି। ବୋଧେ ଆଜି ଦେଇଥିବେ ସନ୍ଧ୍ୟାବେଳେ କି କାଲି ସକାଳେ ଦେବେ। ଆଉ ଏଇଭଳିଆ ମଟର ଲଗେଇକିନା ଡେଲି ପ୍ରତି ମାନେ ବର୍ଷ 3 ବର୍ଷ ହେଇଗଲାଣି ହାତରୁ ଖର୍ଚ୍ଚ କରି ମଟର ଲଗାଉଛୁ, ପାଣି ଛାଟୁଛୁ ସେପଟକୁ। ଆଉ ପୁଣି ଯିବାକୁ ସେଇଆ ଶୁଖିଯିବ 15 ଦିନ ଖଣ୍ଡେ, ତାପରେ ପୁଣି ଥରେ ପୁଣି ପାଣି ଭର୍ତ୍ତି ହେବ ବର୍ଷା ହେଲେ।
ଆଣ୍ଠୁଏ ଆଣ୍ଠୁଏ ପାଣି।
ନାକୁ ବି ମଟର ଲଗେଇଥିଲୁ। ଏଇ ତ ଆପଣ ଦେଖୁଛନ୍ତି, ଆଉ ପଟା ପକେଇକି ଇଏ କରିକି ଇଟା ଦେଇକି ଏଇଭଳିଆ ଚଳିକି ହଇରାଣ। ଛୁଆ ବି ସ୍କୁଲ ଯିବା ହଇରାଣ। ତାପରେ ଖାଇବେ ତ ନ ରୋଷେଇ କରିବୁ କେମିତି? ଏ ତ ଗ୍ୟାସ୍ ଦେଖୁଛନ୍ତି, ସବୁ ଖଟରେ, ଏଇ ଖାଲି ସେଇ ଖଟ ଉପରେ ଯାହା କରୁଛୁ।
ଆପଣଙ୍କ ଘର ପଞ୍ଚାୟତ ଏରିଆରେ, ଗେଲପୁର ପଞ୍ଚାୟତ। ଗେଲପୁର ପଞ୍ଚାୟତ ସରପଞ୍ଚ ଆସିଲେଣି?
ନା, ଆଗଥରକ ଆମେ ଡାକିଥିଲୁ, ଆସିଥିଲେ। ମାନେ ଯେଉଁଥରକ 23 ମସିହା କଥା କହୁଛି, ପ୍ରଥମ ଥର ଯେଉଁଥର ପାଣି ହେଇଗଲା ଆସିଥିଲେ, ସବୁ ରାସ୍ତା ଦେଖିକି ଗଲେ। ଆଉ ଆର ବର୍ଷ ତ ଆସିନାହାନ୍ତି।
ଏଇ ବର୍ଷ ଆସିଲେଣି?
ଏଇ ବର୍ଷ ଆସିନାହାନ୍ତି।
ସହରର ଜଳ ନିଷ୍କାସନ ସକାଶେ ବର୍ଷା ଋତୁ ପୂର୍ବରୁ ପାରମ୍ପରିକ ଢଙ୍ଗରେ ପ୍ରତିବର୍ଷ ସ୍ଥାନୀୟ ନେତା ଇଞ୍ଜିନିୟରିଂ ବିଭାଗକୁ ନେଇ ବୈଠକ କରୁଛି। ଏ ବୈଠକରେ ଉପସ୍ଥିତ ଲାଇନ୍ ଡିପାର୍ଟମେଣ୍ଟ ପୌର କର୍ତ୍ତୃପକ୍ଷଙ୍କ ଦସ୍ତଖତରେ ପ୍ରୋସିଡିଂ ସୀମିତ ରହୁଛି। ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଉଛି, କିନ୍ତୁ କାର୍ଯ୍ୟକାରିତା ଶୂନ। ଅପରପକ୍ଷରେ ଟାଉନ ପ୍ଲାନିଂ ଅଫିସରେ ଦଲାଲ ରାଜ ଯୋଗୁଁ ବେଆଇନ କୋଠାବାଡ଼ି ବେଧଡ଼କ ନିର୍ମାଣ ଚାଲିଛି। ଡ୍ରେନ୍ ପାଇଁ ଜାଗା ନ ଛାଡ଼ି ଡ୍ରେନ୍ ଉପରେ ବି ବାସଗୃହରୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ ଛିଡ଼ା କରାଯାଉଛି। ସହରର କେତେକ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବେଆଇନ ଭାବେ ଡ୍ରେନ୍ ଉପରେ ନିର୍ମାଣ କରାଯାଇଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ବାସଗୃହ ଭଙ୍ଗାଯାଇଥିଲେ ମଧ୍ୟ ଡ୍ରେନ୍ଗୁଡ଼ିକର ଆବଶ୍ୟକୀୟ ମରାମତି କାର୍ଯ୍ୟ ଆଦୌ ହୋଇପାରିନାହିଁ। ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ଭରପୁର ଥିବାରୁ ଜଳ ନିଷ୍କାସିତ ହୋଇପାରୁନାହିଁ। ସହରର ଉପକଣ୍ଠ ଜାତୀୟ ରାଜପଥ ପାର୍ଶ୍ୱ ଗଉନଠାରୁ ଆଖଣ୍ଡଳମଣି ଛକ ସର୍ଭିସ ରୋଡ୍ରେ ଗତ କିଛି ବର୍ଷ ଧରି ବର୍ଷା ଜଳ ଆଣ୍ଠୁଏ ଉଞ୍ଚର ଲହଡ଼ି ଭାଙ୍ଗୁଛି, ଯାହାକି ସାଧାରଣ ଜନଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିପକାଇଛି।
ମୁଁ ହେମନ୍ତ କୁମାର ଭଞ୍ଜ, ଭଦ୍ରକ କୋର୍ଟର ଜଣେ ଆଡ଼ଭୋକେଟ୍, ଆଇନଜୀବୀ। ଆଉ ଆଇନଜୀବୀ ହିସାବରେ ମୁଁ କାର୍ଯ୍ୟ କରୁଅଛି। କିନ୍ତୁ ମୁଁ ଅଟଳ ନଗର ବାସିନ୍ଦା। ତେଣୁ ଆମ ଅଟଳ ନଗରର ଆଜ୍ଞା।
ଜଳବନ୍ଦୀରେ ଅଛନ୍ତି। କ'ଣ କେମିତି?
ଜଳବନ୍ଦୀ ଆଜିକି 2 ବର୍ଷ ହେବ ଜଳବନ୍ଦୀ ଘେରା ଭିତରେ ଆମେ ଅଛୁ, ଅବସ୍ଥା ଦେଖାହେଉଛି। ଏଇ ଅବସ୍ଥାରେ ଆମେ ପ୍ରଶାସନକୁ ଯେତେ ଦୂର ଦାୟୀ କରିବା କଥା ଆମେ କରିପାରୁନାହୁଁ। କ'ଣ ପାଇଁ କରିପାରୁନାହୁଁ? ଏଠି ଯେଉଁମାନେ ଘର କରିଛନ୍ତି, ସେମାନେ ପ୍ରଶାସନ ଠାରୁ ଅନୁମତି ନ ନେଇକି ମଧ୍ୟ ସେ ଘର ତିଆରି କରିଛନ୍ତି, ଯାହାଫଳରେ ତାଙ୍କର ପ୍ରଶାସନର ଯେଉଁ ରେଷ୍ଟ୍ରିକ୍ସନ୍ ରହିବା କଥା ଯେ ଏତିକି ଫୁଟରେ ଏତିକି ଫୁଟ, ସେମିତି କିଛି ପ୍ରଶାସନର ନାହିଁ। ଯାହାଫଳରେ ମନମୁଖୀ ମନୋପୋଲାଇଜେସନ୍ କରୁଛନ୍ତି ଯେ ଯାହା ମନ ଯାହା ହେଲା ସେ ସେତେ ଫୁଟରେ ଘର ହାଇଟ୍ରେ ଘର କରୁଛନ୍ତି। ଯାହାଫଳରେ ବର୍ତ୍ତମାନ ଯେଉଁ ଖାଲ ଢିପ ସବୁ ରହିଲା, ଯେତିକି ଆମେ ପାଣି ନିଷ୍କାସନ ହେଇପାରୁନି, ଆମେ ବଡ଼ ଜଳବନ୍ଦୀ ହେଇକି ଆମେ ସବୁ ରହୁଛୁ।
ଯେଉଁ 3 ଦିନ ହେବ ଜଳ ଆପଣଙ୍କ ଏରିଆରେ ଯେଉଁ 3 ଫୁଟ ଉଞ୍ଚରେ ଯେଉଁ ପାଣି ଅଛି, ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ଏ ବିଷୟରେ ପ୍ରଶାସନକୁ ଅବଗତ କରିଥିଲେ?
ଆମେ ଆଉ ଗତ ବର୍ଷ ଅବଗତ କରେଇଥିଲୁ, ଏ ବର୍ଷ ଆମେ କରିନାହୁଁ। ଆମେ ଲେଖାଲେଖି କରିକି ରଖିଛୁ ଏବଂ ପ୍ରଶାସନକୁ ଆମେ ଜଣେଇବୁ। ଆଉ ଜଣେଇ ସାରିଲା ପରେ ସରପଞ୍ଚକୁ ଜଣେଇବୁ, ପ୍ରଶାସନକୁ ଜଣେଇବୁ, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କ'ଣ ନେବେ।
କେତେ ଦିନ ହେଲାଣି ଜଳବନ୍ଦୀରେ ଅଛନ୍ତି?
ଆମେ 3-4 ଦିନ ହେଲାଣି ଜଳବନ୍ଦୀରେ ରହିଛୁ।
ଦିନ ଅଛନ୍ତି। ଆପଣ ସରପଞ୍ଚକୁ ଜଣେଇଲେଣି?
ଆମେ ସରପଞ୍ଚକୁ ଜଣେଇନାହୁଁ। ଏଇଥିପାଇଁ ଜଣେଇନାହୁଁ ନେ ଗତ ବର୍ଷ ଜଣା ହେଇଥିଲା ଯେ କି ସରପଞ୍ଚ ୟା ଦେହରେ ଭ୍ରୂକ୍ଷେପ କଲେନି, କହିଲେ ଘର ଘରକା ପାଣି ପଶିଲା, ଆମେ କିଛି କରିପାରିବୁ ନାହିଁ। ତେଣୁକରି ସିଏ କୌଣସି ଷ୍ଟେପ୍ ବି ନେଲେନି କି ଆମକୁ କୌଣସି ସାହାଯ୍ୟ କଲେନି। ସେଇ ଦୃଷ୍ଟିରୁ ଆମେ ସରପଞ୍ଚ ପାଖକୁ ଯିବା ପାଇଁ ବି ଅନିଚ୍ଛା ପ୍ରକାଶ କରୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଜଳବନ୍ଦୀରୁ କେମିତି ଆମକୁ ମୁକ୍ତ ମିଳିବ, ଆମେ କେମିତି ଉଦ୍ଧାର ପାଇବୁ, ଆମ ପିଲା ଛୁଆ କେମିତି ସ୍କୁଲ ଯାଇପାରିବେ, କେମିତି ରୋଗାକ୍ରାନ୍ତ ନ ହେବେ, ସେଇଥିପାଇଁ ଆମେ ସେଇ କାରଣରୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଯଦି ଆମର ଏଇଗୁଡ଼ିକ ନିଷ୍କାସନ କରିଦିଅନ୍ତି, କାର୍ଯ୍ୟାନୁଷ୍ଠାନ କରନ୍ତି, ତାହେଲେ ଆମେ ବହୁତ
ମୋ ନାଁ ହେଉଛି ସତ୍ୟବ୍ରତ ରାଉତ। ମୁଁ ଏ ଅଟଳ କଲୋନୀରେ ଆମେ ରହୁଛୁ ଦୀର୍ଘ 25 ବର୍ଷ ହେଲା। ଏଠି ଆମ ହାତରୁ ପଇସା ଦେଇକି ଆମେ ରାସ୍ତା ତିଆରି କରୁଛୁ ଏବଂ ଗଭର୍ଣ୍ଣମେଣ୍ଟ ଯେତିକି ପଇସା ଦେଇଥିଲା 75% କାମ ହୋଇନାହିଁ, ତ ଆଉ ସବୁ ପଇସା କୁଆଡ଼େ ଗଲା ଆମେ ଜାଣିନାହୁଁ। ହେଲା, ଏଇ ଯେଉଁ କାମ ହୋଇଛି ଆପଣ ଦେଖିଲେ, ଯେଉଁ ଚିପ୍ସ କାମ ହୋଇଛି ବା ଢଳେଇ କାମ ହୋଇଛି, ଏ ଢଳେଇ କାମ ଯେଉଁଦିନ କଲେ ତା 15 2 ମାସ ଭିତରେ ସେ ଢଳେଇ ଉଠିଗଲା, ବିଲ୍ ପାସ୍ କଲା ପରେ ଉଠିଗଲା ସେ ବିଲ୍। ତେଣୁ ତାପରେ ନା ସରପଞ୍ଚର ଏଠି ଯୋଗାଯୋଗ ଅଛି, ନା MLA ଅଛି, ନା MP ଅଛି, କୌଣସି ପ୍ରଶାସନ ଅଛି, କିଛି ନାହିଁ। ଆମେମାନେ ଯେଉଁ ପଇସା ଖର୍ଚ୍ଚ କରୁଛୁ, ଆମେ ନିଜେ ପକେଟରୁ କାଲି 3000 ଟଙ୍କା ଲେଖାଏଁ ଦେଇଛୁ। ଆମେ କଲେକ୍ସନ୍ କରିକି ହିଁ ରାସ୍ତା କରିଛୁ ଏବଂ ଇଲେକ୍ଟ୍ରିକ୍ ଟାଣିଛୁ, ସବୁ ଆମେ ହିଁ କରିଛୁ। ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଏଠି କିଛି ନାହିଁ।
ଏ ବିଷୟରେ ଆପଣ ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନକୁ ନେକ୍ସଟ ଇୟର ଜଣା ହେଇଥିଲା, କିନ୍ତୁ ସେ ତାପରେ ଏ ବର୍ଷ ଆମେ ଜଣେଇନାହୁଁ। ହଠାତ୍ କିଣି ରିଆକ୍ଟ ହେଇଛି, ଆମେ ଆଉ ଜଣେଇନାହୁଁ।
ଆମେ ଲେଖିକି ରଖିଛୁ।
ରଖିଛୁ। ଏଇଟା ହେଉଛି
ଜଳବନ୍ଦୀରେ ରହୁଛନ୍ତି, ୟା ତ ଦାୟୀ କାହାକୁ ଦେଉଛନ୍ତି?
ଏଥିରେ ହେଉଛି ମୂଳ ଦାୟୀ ହେଉଛି ପ୍ରଶାସନ। ମାନେ କୌଣସି ଜିନିଷ ରେଷ୍ଟ୍ରିକ୍ସନ୍ ନାହିଁ, ଟାଉନ୍ ପ୍ଲାନିଂର ଠିକ୍ ନାହିଁ, କାହାକୁ ଦେଇ କେଉଁ। ବର୍ତ୍ତମାନ ଯେତିକି ଘର ହେଇଛି ୱିଦାଉଟ୍ ପରମିସନ୍ରେ ଘର, ୱିଦାଉଟ୍ ପରମିସନ୍ ଘର ହେଲେ ମନେକର 6 ଡିସମିଲ୍ ଜାଗା, ତୁମେ ନିଷ୍କାସନ ରଖିବା ପାଇଁ ସେଇ 6 ଡିସମିଲ୍ ଜାଗା ଭିତରେ ନିଷ୍କାସନ ରଖିବା କଥା। ସେ ଯଦି 6 ଡିସମିଲ୍ର ଘର କଲା ପରେ ପାଇପ୍ଟା ବାହାରକୁ ପକେଇଲେ ପାଣିଟା କୁଆଡ଼େ ଯିବ? ବାହାରକୁ ଆସିଲା ନା। ତେଣୁ ଟାଉନ୍ ପ୍ଲାନିଂର ହିଁ ପ୍ରଥମ ଭୁଲ। ଯେଉଁ ଟାଉନ୍ ପ୍ଲାନିଂ ଏପ୍ରୁଭାଲ୍ ଦେଇଛି ସେ ପ୍ରଥମ ଭୁଲ। କିଏ ଘର କଲାଣି 25 ଫୁଟ ଉପରକୁ, କିଏ କଲାଣି 5 ଫୁଟ ତଳକୁ। ଏଥିରେ ଟାଉନ୍ ପ୍ଲାନିଂର ମେନ୍ ଭୂମିକା ନା। ଟାଉନ୍ ପ୍ଲାନିଂ ପଇସା ନେଲା, ଏପ୍ରୁଭାଲ୍ ଦେଇଦେଲା, ଚାଲିଲା। ଏବଂ ଅଧେ ଘର ବି ଟାଉନ୍ ପ୍ଲାନିଂ ୱିଦାଉଟ୍ ଟାଉନ୍ ପ୍ଲାନିଂରେ ହେଇଛି, ଯେଉଁଟା ଟାଉନ୍ ପ୍ଲାନିଂ ହିଁ ନାହିଁ। ପଞ୍ଚାୟତରେ ହେଉଛି, ଗେଲପୁର ପଞ୍ଚାୟତ।
ସରପଞ୍ଚ ଆସିଲେ?
ନାଇଁ, ଆସିନାହାନ୍ତି।
ସରପଞ୍ଚ ଜଣେଇଲେଣି?
ସରପଞ୍ଚ ତ ଆଉ ଆସିବା ତ ଜଣା ହେଇଛି, ଆଉ ନେକ୍ସଟ ବି ଜଣା ହେଇଥିଲା, କିଛି ରିଆକ୍ସନ୍ ନାହିଁ, କିଛି ରିଆକ୍ଟ ଯାହା ଆମ ସାଇଡ଼୍ରୁ।
ପଞ୍ଚାୟତ ତରଫରୁ ଏ ପ୍ରକାର କିଛି
ବନ୍ଦୋବସ୍ତ ନାହିଁ।
ଏହି ସଡ଼କ ପଥରୁ ଜଳ ନିଷ୍କାସନ ପାଇଁ ବିଭିନ୍ନ ସମୟରେ ଅନୁଷ୍ଠିତ ପ୍ରଶାସନିକ ବୈଠକରେ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ନିରୁପାଳଙ୍କ ନିର୍ଦ୍ଦେଶକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ଡ୍ରେନେଜ ବିଭାଗ କୌଣସି ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବେ ଗ୍ରାମବାସୀ।